ହାଇ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ 15ଟି ପୌରାଣିକ ପ୍ରଶ୍ନ ଉତ୍ତର ଜାଣିବା, ଯେଉଁଟାକି ଆପଣମାନଙ୍କ ଉପାଦେୟ ହେବ। ଆମ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆମକୁ ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, ଯାହା ଯାହା ଆମକୁ ଆଗକୁ ପ୍ରେରଣା ଦେବ। ତ ପ୍ରଥମ ପ୍ରଶ୍ନଟି ହେଉଛି, ପୁରାଣ କିଏ ଲେଖିଛନ୍ତି? ପୁରାଣ କିଏ ଲେଖିଛନ୍ତି? ଉତ୍ତରଟି ହେଉଛି ବେଦବ୍ୟାସ। ପୁରାଣଟି ବେଦବ୍ୟାସ ଲେଖିଛନ୍ତି। ଦ୍ୱିତୀୟ ପ୍ରଶ୍ନ ହେଉଛି, ପୁରାଣ ଶବ୍ଦର ଅର୍ଥ କ'ଣ? ପୁରାଣ ଶବ୍ଦର ଅର୍ଥ କ'ଣ? ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍, ଆନ୍ସର୍ଟି ହେଉଛି ପୁରୁଣା। ପୁରାଣର ଶବ୍ଦର ଅର୍ଥ ହେଉଛି ପୁରୁଣା। ପୁରାଣ କେତେ ଭାଗରେ ବିଭକ୍ତ ଅଛି ବା ପୁରାଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପୁରାଣକୁ 10 ଭାଗରେ ବିଭକ୍ତ କରାଯାଇଛି। ହିନ୍ଦୁ ଶାସ୍ତ୍ରରେ ପୁରାଣକୁ କ'ଣ କହନ୍ତି? ହିନ୍ଦୁ ଶାସ୍ତ୍ରରେ ପୁରାଣକୁ କ'ଣ କହନ୍ତି? ଉତ୍ତରଟି ହେଉଛି ଜୟ କହନ୍ତି। ପୁରାଣ କେତୋଟି ଶ୍ଲୋକ ଅଛି? ପୁରାଣରେ କେତୋଟି ଶ୍ଲୋକ ଅଛି? 4 ଲକ୍ଷଟି ଶ୍ଲୋକ ଅଛି। କେଉଁ ପୁରାଣରେ ସର୍ବାଧିକ ଶ୍ଲୋକ ଅଛି? କେଉଁ ପୁରାଣରେ ସର୍ବାଧିକ ଶ୍ଲୋକ ଅଛି? ଉତ୍ତରଟି ହେଉଛି ସ୍କନ୍ଦ ପୁରାଣ। 5ଟି ପୁରାଣର ନାଁ କୁହ। ଆମ ଯେଉଁ ପୁରାଣ ଅଛି, ସେଇ 5ଟି ପୁରାଣର ନାଁ ଗୁଡ଼ିକ କ'ଣ କ'ଣ କହିଲେ, ତା ନାଁ ହେଉଛି ବ୍ରହ୍ମା, ବିଷ୍ଣୁ, ବାୟୁ, ଅଗ୍ନି ଓ ଲିଙ୍ଗ ପୁରାଣ। ଏହିପରି ଭାବରେ 5ଟି ପୁରାଣର ନାଁ ହେଉଛି। ଯୁଗ କେତେ ପ୍ରକାର? ଯୁଗକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଯୁଗ ହେଉଛି 4 ପ୍ରକାର। 4 ପ୍ରକାର ଯୁଗକୁ ଭାଗ କରାଯାଇଛି। କେଉଁ ଯୁଗରେ ଭଗବାନ ବିଷ୍ଣୁ ରାମଙ୍କ ଅବତାର ଧାରଣ କରିଥିଲେ? ପ୍ରଶ୍ନଟି ଆଉଥରେ କହି ରଖୁଛୁ, କେଉଁ ଯୁଗରେ ଭଗବାନ ବିଷ୍ଣୁ ରାମଙ୍କ ଅବତାର ଧାରଣ କରିଥିଲେ? ଉତ୍ତରଟି ହେଉଛି ତ୍ରେତୟା ଯୁଗରେ। କେଉଁ ଯୁଗରେ କୃଷ୍ଣ ଜନ୍ମଗ୍ରହଣ କରିଥିଲେ? କେଉଁ ଯୁଗରେ କୃଷ୍ଣ ଜନ୍ମଗ୍ରହଣ କରିଥିଲେ? ଉତ୍ତରଟି ହେଉଛି ଦ୍ୱାପର ଯୁଗରେ। ପୁରାଣରେ କେତେ ଅବତାର ଅଛି? ପୁରାଣରେ କେତେ ଅବତାର ଅଛି? 10ଟି ଅବତାର ଅଛି। ଇନ୍ଦ୍ରଙ୍କ ବାହନ କିଏ ବା ଇନ୍ଦ୍ରଙ୍କ ବାହନ କାହାକୁ କୁହାଯାଏ? ତାହେଲେ ଆନ୍ସର୍ଟି ହେଉଛି ଐରାବତକୁ। ନେକ୍ସଟ ପ୍ରଶ୍ନ ଯାଉ ବୁଝିବା। ଦେବତାମାନଙ୍କର ଗୁରୁ କିଏ? ଦେବତାମାନଙ୍କର ଗୁରୁ କିଏ? ଉତ୍ତରଟି ହେଉଛି ବୃହସ୍ପତି। ଠିକ୍ ସେହିପରି ଅସୁରମାନଙ୍କର ଗୁରୁ କିଏ? ଅସୁରମାନଙ୍କର ଗୁରୁ କିଏ? ଉତ୍ତରଟି ହେଉଛି ଶୁକ୍ରାଚାର୍ଯ୍ୟ। ଏବଂ ଆମର ଶେଷ ପ୍ରଶ୍ନଟି, ରାମାୟଣରେ କେଉଁ ଦୁଇ ଜଣ ସତୀ କୁହାଯାଉଥିଲା ବା ରାମାୟଣରେ କେଉଁ ଦୁଇ ଜଣଙ୍କୁ ସତୀ କୁହାଯାଉଥିଲା? ତ ଉତ୍ତରଟି ହେଉଛି ସୀତା ଓ ମନ୍ଦୋଦରୀ। ଏହିପରି ଭାବରେ ଆମର ପୌରାଣିକ 15ଟି ପ୍ରଶ୍ନ ଥିଲା। ଏହି ପ୍ରଶ୍ନ ଗୁଡ଼ିକ ଆମର ଉତ୍ତର ପାଇକି ଆପଣଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟରେ ଜଣାଇବେ ଏବଂ ଆଗକୁ ଆଗକୁ ଏପରି ଭିଡ଼ିଓ ଆମେ ଦେବୁ। ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ହିନ୍ଦ।